Welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବ ଏବଂ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ତୁମମାନଙ୍କର ଚାଲିଥିବ। ଏହି ପ୍ରିପାରେସନ୍ ଲେଭେଲକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ତୁମମାନଙ୍କ ପାଇଁ ନେଇ ଆସିଛୁ ମଡ଼େଲ ପେପର 11। ଏହି ସେଟ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ ଡିସ୍କସନ୍ କରିବା। ଠିକ୍ ଅଛି? ସବୁଥର ପରି ଏପରି ମଧ୍ୟ ତୁମମାନଙ୍କୁ ମୁଁ କହିବି, ଖାତା ଏବଂ ପେନ୍ ସହିତ ବସିବେ ଏବଂ ସମସ୍ତ କୋଶ୍ଚିନ୍ର ଆନ୍ସର୍କୁ ନିଜେ ସଲ୍ଭ କରିବେ। ଲାଷ୍ଟକୁ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର କଲେ, କେତେ ନମ୍ବର ରଖିଲେ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ତୁମର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଠିକ୍ ଅଛି ପିଲେ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ନମ୍ବର 1 କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଏକ ବସ୍ ସନ୍ଧ୍ୟା 5ଟା 30ରେ ଦିଲ୍ଲୀରୁ ଅମୃତସରକୁ ଯାତ୍ରା ଆରମ୍ଭ କରି ତା ପରଦିନ ସକାଳ 7ଟା 36ରେ ସେଠାରେ ପହଞ୍ଚିଲା। ତେବେ ଏହା କେତେ ସମୟ ଯାତ୍ରା କଲା? ପିଲେ, ଏହାକୁ ଆମେ କେମିତି ସଲ୍ଭ କରିବା? 5ଟା 30, ସନ୍ଧ୍ୟା 5ଟା 30ରୁ ସକାଳ 5ଟା 30 ମଧ୍ୟରେ ସମୟ କେତେ? ସନ୍ଧ୍ୟା 5ଟା 30ରୁ ସକାଳ 5ଟା 30 ଆମର ହେଇଯାଉଛି 12 ଘଣ୍ଟା। କେତେ ଘଣ୍ଟା ହେଇଯାଉଛି? 12 ଘଣ୍ଟା। ଠିକ୍ ଅଛି। ତ ସେହିପରି 7ଟା 36ରୁ 5ଟା 30, 7ଟା 36ରୁ 5ଟା 30କୁ ଆମେ କ'ଣ କରିବା ନା ଫେଡ଼ିଦେବା। 6ରୁ 0 ଗଲେ 6, 3ରୁ 3 ଗଲେ 0, 7ରୁ 5 ଗଲେ 2। ଇଏ 2 ଘଣ୍ଟା 6 ମିନିଟ୍କୁ ଆମେ 12 ଘଣ୍ଟା ସହିତ ମିଶାଇ ଦେବା। ତ 6 ମିନିଟ୍, ଇଏ 2 2 4, 1କୁ 1, ତ 14 ଘଣ୍ଟା 6 ମିନିଟ୍। 14 ଘଣ୍ଟା 6 ମିନିଟ୍, ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ଏହାକୁ ମୁଁ ଆଉ ଥରେ କହିଦେଉଛି। ଏକ ବସ୍ ସନ୍ଧ୍ୟା 5ଟା 30ରୁ ଯାତ୍ରା ଆରମ୍ଭ କଲା ଏବଂ ତା ପରଦିନ ସକାଳ 7ଟା 36ରେ ଯାଇ ଅମୃତସରରେ ପହଞ୍ଚିଲା। ଦିଲ୍ଲୀରୁ ବାହାରିଲା 5ଟା 30ରେ, ଅମୃତସରରେ ପହଞ୍ଚିଲା କେତେଟାରେ? 7ଟା 36ରେ। ତ କେତେ ସମୟ ଲାଗିଛି ବୋଲି ସେ ଆମକୁ ପଚାରୁଛି। 5ଟା 30, ସନ୍ଧ୍ୟା 5ଟା 30ରୁ ସକାଳ 5ଟା 30 ମଧ୍ୟରେ ସମୟ ହେଉଛି କେତେ ଘଣ୍ଟା? 12 ଘଣ୍ଟା। ଏବଂ 7ଟା 36ରୁ 5ଟା 30 ମଧ୍ୟରେ ସମୟ ହେଉଛି ଆମର 2 ଘଣ୍ଟା 6 ମିନିଟ୍। ତ ଏ 12 ଘଣ୍ଟା ସହିତ ଯେତେବେଳେ ଆମେ 2 ଘଣ୍ଟା 6 ମିନିଟ୍କୁ ମିଶାଇ ଦେବା, ତ ଆନ୍ସର୍ ହେଇଯିବ ଆମର 14 ଘଣ୍ଟା 6 ମିନିଟ୍। 14 ଘଣ୍ଟା 6 minute, option B is the right answer. ଏବେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସୁନାର ଚୁଡ଼ିକୁ 14,500ରେ 20% କ୍ଷତିରେ ବିକ୍ରି କଲେ ଏହାର କ୍ରୟ ମୂଲ୍ୟ କେତେ ହେବ? ସେ ଆମକୁ ବିକ୍ରି ଦାମ ଦେଇଦେଇଛି, ଶତକଡ଼ା କ୍ଷତି ଦେଇଦେଇଛି, ପଚାରିଛି କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ବାହାର କରିବାର ଫର୍ମୁଲାଟି କ'ଣ ନା 100 ଗୁଣନ ବିକ୍ରି ମୂଲ୍ୟ, 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। 100ରୁ 20କୁ ଆମେ ଯେତେବେଳେ ଫେଡ଼ିଦେବା, ତ କେତେ ପାଇବା? 80 ଆମେ ପାଇବା। ଏବେ ଆମେ କ'ଣ କରିବା ନା ଏହାକୁ ସଲ୍ଭ କରିବା। କାଟିଦେବା, ଶୂନକୁ ଶୂନ ଆମର କଟିଯିବ। ତ 1450କୁ ଆମେ 8 ଦ୍ୱାରା ଯଦି କାଟୁଛେ, ତ କେତେ ଆସିବ ଉତ୍ତର ନା 8 କେ 8, 14ରୁ 8 ଗଲେ 6, 65, 8 ଅସ୍ନା 64, 4 40, 8 ପଞ୍ଚା 40, 185। 185କୁ 100ରେ ଯେତେବେଳେ ଆମେ ଗୁଣନ କରୁଛେ, ତ ଆମର ଉତ୍ତରରେ କେତେ ଆସୁଛି? 18,500। କିଛି ଭୁଲ ହେଇଗଲା କି? ଆଉ ଥରେ ଦେଖିବା କୋଶ୍ଚିନ୍ଟି କ'ଣ ଦେଇଛି। କିଣା ମୂଲ୍ୟ ଆମକୁ ପାଇବାରେ ଅଛି। ତ କିଣା ମୂଲ୍ୟ ପାଇବା କେମିତି? 100 ଗୁଣନ ବିକ୍ରି ମୂଲ୍ୟ ଦେଇଛି ଆମକୁ କେତେ? 14,500 ବିଭକ୍ତକ 100ରୁ 20 ଫେଡ଼ିଲେ ଆମର କେତେ ହେଇଯାଉଛି? 80। ଏହାକୁ ଆମେ ଏବେ କ'ଣ କରିବା ନା କାଟିବା। ଏ ଶୂନକୁ ଏ ଶୂନ ଆମେ କାଟିଦେବା। ଆକୁ ଯଦି ଆମେ କେତେରେ କାଟୁଛେ? 2ରେ ଯଦି ଆମେ କାଟୁଛେ ତ ପାଇବା କେତେ? 4। ଆକୁ ଯଦି 2ରେ କାଟୁଛେ, 2 ସତା 14, 2 ଦୁନେ 4, 5ରୁ 4 ଗଲା 1, 10, 2 ପଞ୍ଚା 10, 725। ଏବଂ ଆକୁ ଯଦି ଆମେ 4ରେ କାଟି ଦେଉଛେ ତ ଉତ୍ତର ଆମର ଆସୁଛି କେତେ? 25। 725ରେ ଆମେ କ'ଣ କରିବା ନା 25କି ଗୁଣନ କରିବା। 725କୁ 25ରେ ଗୁଣନ କରିବା। 5 ପଞ୍ଚା 25ରୁ 5 ନେଲା 2, 5 ଦୁନେ 10, 2 12ରୁ 2 ନେଲା 1, 7 ପଞ୍ଚା 35, 1 36, 2 ପଞ୍ଚା 10ରୁ 0 ନେଲା 1, 2 ଦୁନେ 4, 1 5, 2 ସତା 14, 5 2 6 5 11ରୁ 1 ନେଲା 1, 4 1 5 3 8 1, ତ 18,125। କେତେ ଉତ୍ତର ଆସୁଛି? 18,125। Option number A is the right answer. ଏବେ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଇଛି, 2, 9, 3 ଓ 8କୁ ନେଇ ଗଠିତ ବୃହତ୍ତମ ବିଷମ ସଂଖ୍ୟାଟି କିଏ? ବୃହତ୍ତମ ମାନେ ହେଲା ସବୁଠାରୁ ବଡ଼, ବିଷମ ମାନେ ହେଲା ଅଯୁଗ୍ମ ସଂଖ୍ୟା, ଯାହାକି 2 ଦ୍ୱାରା ଛିଡ଼ୁନଥିବ। ତ ବୃହତ୍ତମ ସଂଖ୍ୟା ଆମେ କେମିତି ପାଆନ୍ତି? ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖନ୍ତି। ତ କେଉଁ ଅପସନରେ ଆମେ ଦେଖିବା ବଡ଼ରୁ ସାନ କ୍ରମରେ ସଜାଯାଇଛି? ତ ଅପସନ୍ ବିକୁ ଯଦି ଆମେ ଦେଖିବା, ବଡ଼ରୁ ସାନ କ୍ରମରେ ସଜଡ଼ା ଯାଇଛି ଏବଂ ଏହା ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ଆଉ କେଉଁ ଅପସନରେ ଅଛି କି? 9 8 ଆଉ କେଉଁ ଅପସନରେ ନାହିଁ। ହେଲା, 9 8 3 2 ଯଦି ଲେଖା ହେଇଥାନ୍ତା, ତାହେଲେ ତାହା ଯୁଗ୍ମ ସଂଖ୍ୟା ହେଇଯାଇଥାନ୍ତା। ତ 9 8 2 3 ଏଠି ଆମର ହେଇଯିବ କ'ଣ? ସବୁଠାରୁ ବୃହତ୍ତମ ବିଷମ ସଂଖ୍ୟା। Option B is the right answer. ଏବେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି କି ଏକ ଡ୍ରମ୍ରେ 1 ବିଭକ୍ତକ 8 ଅଂଶରେ କ୍ଷୀର ଭର୍ତ୍ତି ଅଛି। ଯଦି ଡ୍ରମ୍ଟିକୁ ପୂର୍ଣ୍ଣ କରିବା ପାଇଁ ଆଉ 28 ଲିଟର କ୍ଷୀର ଆବଶ୍ୟକ, ତେବେ ଡ୍ରମ୍ଟିରେ ମୋଟ କେତେ ଲିଟର କ୍ଷୀର ଧରିପାରିବ? ସବୁବେଳେ ପାଇଁ ମୁଁ କହେ ଯେ ସମୁଦାୟ ହେଲା ଯେତିକି କ୍ଷୀର ଧରିବ ସେ ଡ୍ରମ୍ରେ, ସମୁଦାୟ କ୍ଷୀରକୁ ଆମେ ଯଦି 1 ଧରିବା, ସେଇ 1ରୁ 1 ବିଭକ୍ତକ 8 ଅଂଶ ଯେଉଁ ଭର୍ତ୍ତି ହେଇଛି, ତ ତାକୁ ଆମେ ଫେଡ଼ିଦେବା। କେତେ ଉତ୍ତର ଆସିବ ନା 8, 8 କେ 8, ଫେଡ଼ାଣ 1, 7 ବିଭକ୍ତକ 8 ଅଂଶ ଆଉ ଆମର ବାକି ରହିଛି। ତ ଏଇ 7 ବିଭକ୍ତକ 8 ଅଂଶର ମୂଲ୍ୟ ସେ ଆମକୁ କହିଛି କି 28 ଲିଟର। 7 ବିଭକ୍ତକ 8ର ମୂଲ୍ୟ କହିଛି ସେ 28 ଲିଟର, କାରଣ ଏତିକି ଆଉ ଫାଙ୍କା ଅଛି, ଭର୍ତ୍ତି ହେବ କ'ଣ? କ୍ଷୀର। ତାହେଲେ 7 ବିଭକ୍ତକ 8 ଅଂଶର ମୂଲ୍ୟ ହେଇଯାଉଛି, 7 ବିଭକ୍ତକ 8ର ମୂଲ୍ୟ ଆମର ହେଇଯାଉଛି 28 ଲିଟର। ତ 1ର ମୂଲ୍ୟ ଆମେ କେମିତି ପାଇବା? 28। ଏଇ 7 ବିଭକ୍ତକ 8ଟା ଯେତେବେଳେ ଡାହାଣ ପଟକୁ ଆସିଯିବ, ଓଲଟି ଯିବ, କେତେ ହେଇଯିବ? 8 ବିଭକ୍ତକ 7। 7କୁ 28ରେ କାଟିଦେଲେ କେତେ? 7 28 4, 4 ଅଷ୍ଟା ହେଇଯିବ ଆମର 32। 32 କେଉଁ ଅପସନରେ ଅଛି? Option B. Option B is the right answer. 5 number question କ'ଣ ଦେଇଛି? ଗୋଟେ ଭଲ ପ୍ରଶ୍ନଟିଏ। ଏ ପ୍ରଶ୍ନଟିକୁ ବୁଝିବା ପୂର୍ବରୁ ମୁଁ ଆଗ ଗୋଟିଏ କନସେପ୍ଟ କ୍ଲିଅର କରିବାକୁ ଚାହେଁ। ତ ଆମେ ଯଦି କହିବା, ଏଇଠି ଗୋଟେ ଆମର ଧାଡ଼ି, ଆମର ଏଠି କେତୋଟି ଅଛି ନା ତିନୋଟି ଧାଡ଼ି ଅଛି, ହେଲା। ଆଉ ସ୍ତମ୍ଭ ଆମର ଏଠି ଅଛି କେତୋଟି ନା ତିନୋଟି ଆମର ସ୍ତମ୍ଭ ଅଛି। ତ ଆମର ପିଲା ସଂଖ୍ୟା ଯଦି ଧାଡ଼ିରେ ମୁଁ କହିବି, ପ୍ରତ୍ୟେକ ଧାଡ଼ିରେ ଆମର 4 ଜଣ ପିଲା ବଇଛନ୍ତି, ପଙ୍କ୍ତିରେ ଆମର 3 ଜଣ ପିଲା ବଇଛନ୍ତି। ତ ଏହି ହିସାବରେ ଟୋଟାଲ ପିଲା ସଂଖ୍ୟା କେତେ ଯଦି ମୁଁ ପଚାରେ, ତ ଆମେ କ'ଣ କରନ୍ତି? 4ରେ 3କୁ ଗୁଣନ କରିଦିଅନ୍ତି, କୁହନ୍ତି 12 ଜଣ ପିଲା ଏଠାରେ ବସିଛନ୍ତି ବୋଲି କହନ୍ତି। ତ ସେଇ ଆଧାରରେ ଗୋଟିଏ ପ୍ରଶ୍ନଟିଏ ଅଛି। ଏକ ହଲ୍ରେ 192 ଜଣ ପିଲାଙ୍କୁ ପଙ୍କ୍ତି ଓ ସ୍ତମ୍ଭରେ ବସାଗଲା। ଯଦି ପଙ୍କ୍ତିର ସଂଖ୍ୟା ସ୍ତମ୍ଭଠାରୁ 4 ଅଧିକ, ତେବେ ପ୍ରତି ସ୍ତମ୍ଭରେ ବସିଥିବା ପିଲା ସଂଖ୍ୟା କେତେ? ଆମେ ଏଠି କ'ଣ କରିବା? ସେ କହିଛି କି ପଙ୍କ୍ତିର ସଂଖ୍ୟା ସ୍ତମ୍ଭଠାରୁ 4 ଅଧିକ। ମନେକର ସ୍ତମ୍ଭରେ ବସିଥିବା ପିଲା ସଂଖ୍ୟା ହେଇଯିବ ଏକ୍ସ ଏବଂ ପଙ୍କ୍ତିରେ ବସିଥିବା ପିଲାମାନଙ୍କର ସଂଖ୍ୟା ହେଇଯିବ 4 ଅଧିକ, ମାନେ ଏକ୍ସ ମିଶାଣ 4। ଏହାକୁ ଆମେ କ'ଣ କରିବା? ଗୁଣନ କରିଦେବା। ତ ଟୋଟାଲ ପିଲା ଆମେ କେତେ ପାଇଯିବା? 192 ଆମେ ପାଇଯିବା। ଏବେ ଆମେ ଏହାକୁ କ'ଣ କରିବା? ଗୁଣନ କରିଦେବା। ଏକ୍ସରେ ଏକ୍ସକୁ ଗୁଣନ କଲେ କେତେ ପାଇବା? ଏକ୍ସର ସ୍କୋୟାର ଏବଂ ଏକ୍ସକୁ 4 ସହିତ ଯେତେବେଳେ ଗୁଣନ କରିବା, ତ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। 4 ଏକ୍ସ ସମାନ ଆମର କେତେ ହେଇଯିବ? 192। ଏକ୍ସର ସ୍କୋୟାର ମିଶାଣ 4 ଏକ୍ସ, 192 ବାମ ପଟକୁ ଆସିଲେ ହେଇଯିବ କ'ଣ? ଫେଡ଼ାଣ 192 ସମାନ 0। ଏହାକୁ ଆମେ ସମାଧାନ କରିବା ଏବଂ ଆରି ଦେହରୁ ଏକ୍ସର ମାନ ଆମେ ପାଇବା, ଯେଉଁଟାକି ପଚାରିଛି ସ୍ତମ୍ଭରେ ବସିଥିବା ପିଲା ସଂଖ୍ୟା କେତେ। ତ ଅଛି ଆମ ପାଖରେ କ'ଣ ଏବେ? ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ ମାଇନସ୍ 192। ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସ ମାଇନସ୍ 192 ସମାନ ହେଇଯିବ 0। ଏମିତି ଦୁଇଟି ସଂଖ୍ୟା କୁହନ୍ତୁ ଯାହାକୁ ମିଶାଇଲେ ଆମର ହେଉଥିବ ପ୍ଲସ୍ 4 ଏକ୍ସ, ଗୁଣିଲେ ଆମର ହେଉଥିବ ମାଇନସ୍ 192। ସେ ସଂଖ୍ୟା ଦୁଇଟି କିଏ ନା ମିଶାଣ 16 ଏକ୍ସ ଫେଡ଼ାଣ କେତେ ହେଇଯିବ? 12 ଏକ୍ସ ଫେଡ଼ାଣ 192 ସମାନ ଆମର ହେଇଯିବ କେତେ? 0। ଆକୁ ଆମେ କ'ଣ କରିବା? ଏକ୍ସ କମନ୍ ନେଇଯିବା। ତ ଏକ୍ସ କମନ୍ ନେଇଗଲେ ଏକ୍ସ ମିଶାଣ 16 ହେଇଯିବ ଏବଂ ଏପଟରୁ ଆମେ ଯଦି ମାଇନସ୍ କେତେ କମନ୍ ନେଇଯିବା? 12 କମନ୍ ନେଇଯିବା। ତ ଏକ୍ସ ମିଶାଣ ଏଠି ଆମର ଆସିଯିବ କେତେ? 16 ସମାନ ହେଇଯିବ 0। ତ ଏକ୍ସ ପ୍ଲସ୍ 16 ଇଣ୍ଟୁ ଏକ୍ସ ମାଇନସ୍ 12 ସମାନ ହେଇଯିବ 0। ଏକ୍ସ ପ୍ଲସ୍ 16 ଇଣ୍ଟୁ ଏକ୍ସ ମାଇନସ୍ 12 ସମାନ ହେଇଯିବ 0। ଏକ୍ସ ପ୍ଲସ୍ 16 into X minus 12 equal to ହେଇଯିବ ଆମର 0। ଏହାର ଅର୍ଥ ଏକ୍ସ ପ୍ଲସ୍ 16ର ମୂଲ୍ୟ ହେଇଯିବ ଆମର 0, ନଚେତ୍ ଏକ୍ସ ମାଇନସ୍ 12ର ମୂଲ୍ୟ ହେଇଯିବ 0। ତ ଏକ୍ସର ମୂଲ୍ୟ ଯେତେବେଳେ ପାଇବା, ପ୍ଲସ୍ 16 ଏପଟକୁ ଆସିଲେ ମାଇନସ୍ 16, ଏକ୍ସର ମୂଲ୍ୟ ଯେତେବେଳେ ପାଇବା, ମାଇନସ୍ 12 ଏପଟକୁ ଆସିଲେ କେତେ ହେଇଯିବ? ପ୍ଲସ୍ 12। ମାଇନସ୍ 16 କେବେ ବି ପିଲା ସଂଖ୍ୟା ହେଇପାରିବନି ଋଣାତ୍ମକରେ, ତେଣୁ ମାଇନସ୍ 16 ହେଇପାରିବ ନାହିଁ ଆନ୍ସର୍। ତ ଏକ୍ସର ମାନ ଆମର କେତେ ହେଇଯିବ? 12। 12 କେଉଁ ଅପସନ୍ରେ ଅଛି? Option B. Option B is the right answer. ହେଲା, ଯଦି ସେ ଆମକୁ ପଚାରି ଦେଇଥାନ୍ତା ପଙ୍କ୍ତି ସହିତ ଧାଡ଼ି, ତାହେଲେ ଆମେ ଆନ୍ସର୍ କ'ଣ କରିଥାନ୍ତେ? ଆମକୁ ଏଠି ସେ ପଚାରିଛି କ'ଣ? ସ୍ତମ୍ଭ। ସ୍ତମ୍ଭ ଆମେ ପାଇଲେ କ'ଣ? ସ୍ତମ୍ଭରେ ବସିଥିବା ପିଲା ସଂଖ୍ୟା ହେଉଛି 12। ପଙ୍କ୍ତିରେ କ'ଣ କହିଥିଲା? ସ୍ତମ୍ଭ ଠାରୁ 4 ଅଧିକ ମାନେ କେତେ ହେଇଯିବ? 16। ହେଲା, ପଙ୍କ୍ତିରେ ଆମର ହେଇଯିବ 16। ପଙ୍କ୍ତିରେ ବସିଥିବା ପିଲା ସଂଖ୍ୟା ହେଇଯିବ 16 ଏବଂ ସ୍ତମ୍ଭରେ ବସିଥିବା ପିଲାମାନଙ୍କର ସଂଖ୍ୟା ହେଇଯିବ 12। ଦେଖ ପିଲେ, ଏବେ ଯଦି ଆମେ 16କୁ 12ରେ ଗୁଣନ କରିବା, ତ ଆମର 192 ହେଉଛି ନା? 212ରୁ 2 ନେଲା 1, 2 କେ 2 1 3, 1 6 6, 1 କେ 1 2, 6 3 9 1, 192 ହେଲା। ଟୋଟାଲ ପିଲା ହେଇଯାଉଛନ୍ତି କେତେ? 192। ତ ଆମକୁ ଏଠି ପଚାରିଥିଲା ସ୍ତମ୍ଭରେ ବସିଥିବା ପିଲା ସଂଖ୍ୟା କେତେ ନା 12। ଯଦି ପଙ୍କ୍ତିରେ ପଚାରିଥାନ୍ତା ପିଲା ସଂଖ୍ୟା କେତେ, ତ ତାରୁ 4 ଅଧିକ ବୋଲି କହିଛି, ତ 12ରେ 4 ମିଶାଇଲେ କେତେ ହେଇଯିବ? 16। ତାହେଲେ ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆମର କ'ଣ ହେଇଯାଉଛି? Option B. Option B is the right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯଦି ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 40% ବୃଦ୍ଧି ଓ ପ୍ରସ୍ଥକୁ 20% ହ୍ରାସ କରାଯାଏ, ତେବେ ଏହାର କ୍ଷେତ୍ରଫଳ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ସେ ଆମକୁ ଏ ପ୍ରଶ୍ନଟିରେ ପଚାରିଛି। ଆଚ୍ଛା, ଦେଖ ପିଲେ, ଆମର ପୂର୍ବ ଆୟତ କ୍ଷେତ୍ର ଥିଲା ଏବଂ ନୂଆ ଆୟତକାର କ୍ଷେତ୍ର ଆସିଛି। ତ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ସେ ପଚାରୁଛି। ପ୍ରଥମ କ୍ଷେତ୍ରରେ 40% ବୃଦ୍ଧି। ସବୁବେଳେ ମୁଁ କହେ ଯେ ଶତକଡ଼ା ମାନେ 100ରୁ ହିସାବ କରାଯିବ। ହେଲା, ଦୈର୍ଘ୍ୟ ଯେତେବେଳେ 100 ଥିଲା, ନୂତନ କ୍ଷେତ୍ରରେ ତାର ଦୈର୍ଘ୍ୟ 40 ବଢ଼ିଯାଇ କେତେ ହେଇଯିବ? 140 ହେଇଯିବ। ପ୍ରସ୍ଥ ଆମକୁ କହିଛି କି 20% ହ୍ରାସ ହେବ, ଅର୍ଥାତ୍ 100 ଥିଲାବେଳେ ପ୍ରସ୍ଥ ଆମର 20 କମିଲେ କେତେ ହେଇଯାଉଛି? 80 ହେଇଯାଉଛି। ତାହେଲେ ପ୍ରଥମ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ଏକରେ ଚାରୋଟି ଶୂନ ଆମର ଲାଗିଯିବ। ଦ୍ୱିତୀୟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରୁଛେ, 8 ଚଉ 32ରୁ 2 ନେଲା 3, 8 କେ 8 3 11, ଏଥିରେ ଦୁଇଟି ଶୂନ ଲାଗିଯିବ। ତ 11,200 ହେଇଯାଉଛି। ଠିକ୍ ଅଛି, ବର୍ଗ ଏକକ। ଆଉ ପୂର୍ବରୁ ଥିଲା ଆମର କେତେ? 10,000, ହେଇଗଲା କେତେ? 11,200। ତାହେଲେ ବଢ଼ିଛି କେତେ? 1200 ବଢ଼ିଛି। କେତେରୁ ବଢ଼ିଛି? ହଜାରରୁ ବଢ଼ିଛି। 1200 ବଢ଼ିଛି, କେତେରୁ ବଢ଼ିଛି? ହଜାରରୁ ବଢ଼ିଛି। ଏହାକୁ ଆମେ ଶତକଡ଼ାରେ ପ୍ରକାଶ କଲେ ଆମେ 100 ଦ୍ୱାରା ଏହାକୁ କ'ଣ କରିବା? ଗୁଣନ କରିଦେବା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ତିନୋଟି ଶୂନକୁ ଆମେ କାଟିଦେବା। ତ କେତେ ହେଇଯାଉଛି? 120। 120 ମାନେ କେତେ ପ୍ରତିଶତ ବଢ଼ିଯାଉଛି? 20% ଆମର ବଢ଼ିଯାଉଛି। ଏହାକୁ ମୁଁ ଆଉ ଥରେ ବୁଝାଇ ଦେଉଛି ଯେ ପ୍ରଥମ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଥିଲା 100, ହେଇଗଲା କେତେ? 140। ଦ୍ୱିତୀୟ ଆୟତକାର, ସରି, ସେଇ ଆୟତକାର କ୍ଷେତ୍ରର ପ୍ରସ୍ଥ ଆମର ଥିଲା 100, ତ 20 କମିକିଣା ହେଇଗଲା କେତେ? 80। ଏହାକୁ ସହଜ କରିବା ପାଇଁ ମୁଁ ଆହୁରି କାଟି ଦେଉଛି। ଆଚ୍ଛା, ଥାଉ, ହେଲା। ଏକରେ ଆମର କେତୋଟି ଶୂନ ଲାଗିଯିବ? 1, 2, 3, 4ଟି ଶୂନ ଲାଗିଯିବ ଏବଂ 140ରେ 80 ଗୁଣନ କରିବା। 8 ଚଉ 32ରୁ 2 ନେଲା 3, 8 କେ 8 3 11, ଏଥିରେ ଦୁଇଟି ଶୂନ ଆମର ଲାଗିଯିବ। ତ ଏବେ ଆମେ ଶୂନ କାଟି ଦେଇପାରିବା। ଏଠି ଦୁଇଟି ଶୂନ କଟିଗଲେ ଏଠି ଆମର ଦୁଇଟି ଶୂନ କଟିଯିବ। ତ 100 ଥିଲା ପ୍ରଥମ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ହେଇଗଲା କେତେ? 112। ତାମାନେ କେତେ ବଢ଼ିଲା ନା 12 ବଢ଼ିଲା। କେତେ ବଢ଼ିଲା ଆମର ନା 12 ବଢ଼ିଲା। ମୂଳରୁ ଥିଲା କେତେ? 100 ଥିଲା। ଏହାକୁ ଶତକଡ଼ାରେ ପ୍ରକାଶ କଲେ ଆମେ ଏହାକୁ 100 ଦ୍ୱାରା ଗୁଣନ କରିବା। ତ ଏ 100କୁ ଏ 100 କଟିଗଲେ ଉତ୍ତର ଆମର କେତେ ଆସୁଛି? 12 ଶତକଡ଼ା ଆସୁଛି। ତାହେଲେ 12 ଶତକଡ଼ା ଆମର ବଢ଼ିବ ପିଲେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସି ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଦେଇଛି କି ଏକ ଟିଭି ଦୋକାନୀ ମାଲିକ ନିଜ ଗ୍ରାହକଙ୍କୁ ଗୋଟିଏ ଟିଭିର କିଣା ଦାମ ଅପେକ୍ଷା 16% ଅଧିକ ଦାମରେ ବିକ୍ରି କରିଥାଏ। ଯଦି ଜଣେ ଗ୍ରାହକ ଏକ ଟିଭିକୁ 16,588ରେ କିଣନ୍ତି, ତେବେ ଏହାର ପ୍ରକୃତ କିଣା ଦାମ କେତେ ହେବ ବୋଲି ସେ ଆମକୁ ପଚାରିଛି। ଏହାକୁ ମୁଁ ଦୁଇଟି ମେଥଡ଼ରେ ବୁଝେଇବି। ଏକ ଟିଭି ଦୋକାନୀ ମାଲିକ ନିଜ ଗ୍ରାହକଙ୍କୁ ଗୋଟିଏ ଟିଭିର କିଣା ଦାମ ଅପେକ୍ଷା 16% ଅଧିକ ଦାମରେ ବିକ୍ରି କରିଥାନ୍ତି। ତ ଏଠି ଆମେ ଲେଖିପାରିବା କ୍ରୟ ମୂଲ୍ୟ, ଏଠି ଆମେ ଲେଖିପାରିବା ବିକ୍ରି ମୂଲ୍ୟ। 100 ଟଙ୍କା କିଣା ବେଳେ ବିକ୍ରି କରନ୍ତି 116 ଟଙ୍କାରେ ଏବଂ ସେ କହିଛି କି 16,588ରେ ଯଦି ବିକ୍ରି ହୁଏ, ତାହେଲେ କିଣା ଦାମ କେତେ ବୋଲି ସେ ଆମକୁ ପଚାରିଛି। ଏହାକୁ ଆମେ ଗୋଟିଏ ସର୍ଟ ଟ୍ରିକ୍ରେ କରିପାରିବା। ତ 116ର ମୂଲ୍ୟ ଆମକୁ ଦେଇଦେଇଛି 16,588। ଆମକୁ 100ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଯଦି ଏହାକୁ ଆମେ କାଟି ଦେଉଛେ, ତ ଉତ୍ତର ଆମର ଆସୁଛି କେତେ? ଅପସନ୍ ଏ ଆମର ଆସୁଛି 14,300। ଅପସନ୍ ଏ ଆସୁଛି 14,300। ଏହାକୁ ଆମେ ଯଦି ଅନ୍ୟ ଏକ ମେଥଡ଼ରେ କରିବା, ଆମକୁ ବିକ୍ରି ଦାମ ଦେଇଦେଇଛି ଏବଂ ଶତକଡ଼ା ଲାଭ ଦେଇଦେଇଛି, କ୍ରୟ ମୂଲ୍ୟ ଆମକୁ ପଚାରିଛି। କ୍ରୟ ମୂଲ୍ୟର ଫର୍ମୁଲା ଏବେ ଆମେ ୟାକୁ କ'ଣ ପୁଟ୍ କରିବା? 100 ଗୁଣନ ବିକ୍ରି ମୂଲ୍ୟ 16,588, ଶତକଡ଼ା ଲାଭ 16% ମାନେ 116। ଏହାକୁ ଆମେ ଏବେ କାଟିଦେବା। ଆକୁ ଆମେ କେଉଁଥିରେ କାଟିବା? 116କୁ ଯଦି ଏକାଥରେ ଆମେ କାଟୁଛେ ତ 143 ପାଇବା। ହେଲା, 16588 ଅଛି। ଏହାକୁ ଆମେ ଯଦି 116ରେ କାଟି ଦେଉଛେ, ତ 116 କେ ହେଇଯାଉଛି ଆମର 116। 15ରୁ 6 ଗଲେ 9, 5ରୁ 1 ଗଲେ ହେଇଯାଉଛି 4 ଏବଂ ଓହ୍ଲାଉଛି କେତେ? 8। 116 ଚଉ ଆମେ ଯଦି ଏଠି ପକାଉଛେ, 424ରୁ 4 ନେଲା 2, 4 କେ 4 2 6, 4 କେ 4। ଆକୁ ଆମେ ଫେଡ଼ିଦେଲେ 8ରୁ 4 ଗଲେ 4, 9ରୁ 6 ଗଲେ 3, ତ 34 ଏବଂ 8 ଏଠି ଓହ୍ଲେଇଲେ 348। 116 ତିରି ଯଦି ଆମେ ପକାଉଛେ, 318 8 ନେଲା 1, 3 କେ 3 1 4, 3 କେ 3 ଛିଡ଼ି ଯାଉଛି, ତ 143 ଆସୁଛି। 143କୁ 100ରେ ଗୁଣନ କଲେ 143ରେ ଦୁଇଟି ଶୂନ ଲାଗିଯିବ ଏବଂ ତିନୋଟି ଅଙ୍କ ଛାଡ଼ି କମା ଦେଲେ ଆମର 14,300 ହେଇଯାଉଛି right answer. Option A is the right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ'ଣ ଦେଇଛି ଦେଖିବା। ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ରଖିଲେ ସମୀକରଣଟି ସତ୍ୟ ହେବ ବୋଲି ସେ ଆମକୁ ପଚାରୁଛି। ତ x divided by 388 equal to 97 divided by x। ଏହାକୁ ଆମେ ବଜ୍ର ଗୁଣନ କରିଦେଲେ, ଏକ୍ସକୁ ଏକ୍ସରେ ଗୁଣନ କଲେ ଏକ୍ସ ସ୍କୋୟାର ସମାନ ହେଇଯାଉଛି ଆମର 388 ଗୁଣନ 97। ଆମେ ଯେତେବେଳେ ଏକ୍ସର ମାନ ବାହାର କରିବା, 388 ଗୁଣନ 97ର ବର୍ଗମୂଳ ହେଇଯିବ, ଏପଟରେ ବାହାର କରିବାକୁ ପଡ଼ିବ। ତ ବର୍ଗମୂଳ ବାହାର କରିବାର ଗୋଟେ ମେଥଡ଼ ମୁଁ କହିଦେଉଛି, ଏହାକୁ ଆମେ କେମିତି ସହଜରେ ବାହାର କରିପାରିବା। 388 ଆମର ଅଛି, କେଉଁ ସଂଖ୍ୟାକୁ ଆମେ ଭାଙ୍ଗିବା 388 ଆମେ ପାଇପାରିବା? ଯଦି ଏହାକୁ ଆମେ ଭାଙ୍ଗୁଛେ, 2 ଦୁନେ 4, 97କୁ 4ରେ ଗୁଣନ କଲେ 4 ସତା 28ରୁ 8 ନେଲା 2, 4 9 36, 2 38 ହେଇପାରିବ। ତାହେଲେ ଏହାକୁ ଆମେ କେମିତି ଭାଙ୍ଗିବା? 2 ଗୁଣନ 2 ଗୁଣନ 97, ଆକୁ ଗୁଣନ କଲେ ଆମର ହେଉଛି 388। ଇଏ ଗୁଣନ ଅଛି ଆମର 97। ତ ଏହାର ବର୍ଗମୂଳ ବାହାର କରିବା। ମନେ ରଖ, ଯେତେବେଳେ ଆମେ ବର୍ଗମୂଳ ବାହାର କରନ୍ତି, ଦୁଇଟି ସଂଖ୍ୟାର ଯୋଡ଼ିରୁ ଆମେ ଗୋଟିଏ ସଂଖ୍ୟାକୁ ନିଅନ୍ତି। ଅର୍ଥାତ୍ ଦୁଇଟି ଦୁଇରୁ ଆମେ ଗୋଟିଏ ଦୁଇ ନେବା, ଦୁଇଟି 97ରୁ ଗୋଟିଏ 97କୁ ଆମେ ନେବା। ତ 2 ସତା 14ରୁ 4 ନେଲା 1, 2 ନୂଆ 18, 1 19, 194 ହେଇଯାଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଏକ୍ସର ମାନ ଆମର କେତେ ହେଇଯାଉଛି? Option B. Option B is the right answer. ଏବେ ଯିବା 9 ନମ୍ବର କୋଶ୍ଚିନ୍କୁ। ଦେଇଛି, ଚାରୋଟି ଗ୍ଲାସ୍ ଓ ନଅଟି ବଟଲର ମୂଲ୍ୟ 1425, ଆଠଟି ଗ୍ଲାସ୍ ଓ 18ଟି ବଟଲର ମୂଲ୍ୟ କେତେ ହେବ ବୋଲି ପଚାରୁଛି। ପିଲେ ଦେଖ, ଚାରୋଟି ଗ୍ଲାସ୍ର ଡବଲ ହେଇଯାଇଛି ଆଠଟି ଗ୍ଲାସ୍, ନଅଟି ବଟଲର ଡବଲ ହେଇଯାଇଛି 18ଟି ବଟଲ। ତାହେଲେ ମୂଲ୍ୟ 1425 ମଧ୍ୟ ଦୁଇ ଗୁଣା ହେଇଯିବ ନା? 1425 ଗୁଣନ 2, ଦୁଇ ପଞ୍ଚା 10ରୁ ଶୂନ ନେଲା 1, ଦୁଇ ଦିନେ 4 1 5, ଦୁଇ ଚଉ 8, ଦୁଇ କେ 2, 2850 ଆମର ହେଇଯିବ ନା ରାଇଟ୍ ଆନ୍ସର୍? କିନ୍ତୁ 2850 କୌଣସି ଅପସନ୍ରେ ନାହିଁ। ଯଦି ଏଇଠି ଶୂନ ଲେଖା ହେଇଥାନ୍ତା, ତାହେଲେ ଅପସନ୍ ବି 2850 ରାଇଟ୍ ଆନ୍ସର୍ ହେଇଥାନ୍ତା। ଯେହେତୁ ଶୂନ ଲେଖାଯାଇ ନାହିଁ, ଏଠି ଆମେ ଆନ୍ସର୍ ମାରିବା କେଉଁଟି ନୁହେଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ ଦେଇଛି, ଆଠ ଜଣ ବ୍ୟକ୍ତିଙ୍କର ହାରାହାରି ବୟସ 2 ବର୍ଷ ବଢ଼ିଯାଏ ଯେତେବେଳେ 21 ବର୍ଷ ଓ 23 ବର୍ଷ ବୟସର ଦୁଇ ଜଣ ନୂତନ ବ୍ୟକ୍ତି ସେମାନଙ୍କ ସହ ମିଶିଯାଆନ୍ତି, ତେବେ ଦୁଇ ନୂତନ ବ୍ୟକ୍ତିଙ୍କର ବୟସର ହାରାହାରି କେତେ? ହେଲେ ମୁଁ ଯଦି କହିବି, ଏ କୋଶ୍ଚିନ୍ରେ ଏତିକିର ମୂଲ୍ୟ ଆମର କିଛି ଦରକାର ନାହିଁ। ଦୁଇ ଜଣ ନୂଆ ଲୋକ ଯେଉଁ ଆସିଛନ୍ତି, ଜଣଙ୍କର ବୟସ 21 ବର୍ଷ, ଆଉ ଜଣଙ୍କର ବୟସ 23 ବର୍ଷ। ଏମାନଙ୍କର ହାରାହାରି ଆମେ କେମିତି ପାଇବା ନା, ଦୁଇ ଜଣଙ୍କର ମୋଟ ବୟସ ବିଭକ୍ତକ 2, 3 1 4, 2 2 4 ଡିଭାଇଡେଡ଼ ବାଇ 2। ଆକୁ କାଟିଦେଲେ 2 ଦୁନେ 4, 2 ଦୁନେ 4, 22। ଅପସନ୍ ଏ 22 ବର୍ଷ is the right answer. ଏବେ ଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ କୋଠରୀର ଭିତର ପାଖ ଚଟାଣର ଲମ୍ବ ଦେଇଛି 27 ମିଟର, ପ୍ରସ୍ଥ ଦେଇଛି 9 ମିଟର, ହେଲେ ଭିତର ଚଟାଣର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ଫର୍ମୁଲା ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଯଦି 27କୁ 9ରେ ଗୁଣନ କରୁଛେ, 9 ସତା 63ରୁ 3 ନେଲା 6, 9 ଦୁନେ 18, 18 6 ଆପଣଙ୍କର ହେଇଯିବ କେତେ? 24,243 ବର୍ଗ metre. Option C is the right answer. ଏବେ ଯିବା 12 ନମ୍ବର କୋଶ୍ଚିନ୍କୁ। ଦେଇଛି, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଉଚ୍ଚତା ଯଥାକ୍ରମେ 2.5 ମିଟର, 2 ମିଟର ଏବଂ 1.5 ମିଟର ଅଟେ। ଏଥିରେ କେତେ ଘନ ମିଟର ପାଣି ରହିପାରିବ ବୋଲି ସେ ଆମକୁ ପଚାରୁଛି। ତ ଏହାର ଆୟତନ ଆମର କ'ଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 2.5 ଗୁଣନ 2 ଗୁଣନ 1.5। ଦଶମିକ ଯେତେବେଳେ ଉଠିଯିବ, ବିଭକ୍ତକ 10 ହେଇଯିବ। ଏଠୁ ଦଶମିକଟା ଉଠିଗଲେ ବିଭକ୍ତକ 10 ହେଇଯିବ। ତ 2ରେ ଆକୁ କାଟିଦେଲେ 2 ପଞ୍ଚା 10, 5ରେ ଆକୁ କାଟିଦେଲେ 5 ତିରି 15। ଆକୁ ଯଦି ଆମେ ପୁଣି 5ରେ କାଟି ଦେଉଛେ, ତ 5 ଦୁନେ 10। ଆକୁ 5ରେ କାଟି ଦେଉଛେ, 5 ପଞ୍ଚା 25, 5 ତିରି 15। ବିଭକ୍ତକ 2ର ଆନ୍ସର୍ ଆସିଯିବ 7.5। ତାହେଲେ ଏଥିରେ କେତେ ଘନ ମିଟର ପାଣି ରହିପାରିବ? 7.5। ଅପସନ୍ ଏ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଏବେ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର ଦେଇଛି, ଗୋଟିଏ ବସ୍ ସକାଳ 9ଟା 10ରେ ଦିଲ୍ଲୀରୁ ବାହାରି ସନ୍ଧ୍ୟା 4ଟା 20ରେ ଚଣ୍ଡିଗଡ଼ରେ ପହଞ୍ଚିଲା। ଦିଲ୍ଲୀରୁ ଚଣ୍ଡିଗଡ଼ ଯିବା ପାଇଁ ବସ୍କୁ କେତେ ସମୟ ଲାଗିଲା? ଏହାକୁ ଆମେ 24 ଘଣ୍ଟିଆ ଟାଇମ୍ରେ ଯଦି ସନ୍ଧ୍ୟା 4ଟା 20କୁ ଆମେ ପରିଣତ କରିବା, ତ 12 ଘଣ୍ଟାରେ 4 ଘଣ୍ଟା 20 ମିନିଟ୍ ମିଶିଲେ 12 4 16 ଘଣ୍ଟା 20 ମିନିଟ୍ ହେଇଯିବ 24 ଘଣ୍ଟିଆ ଘଡ଼ି ଅନୁସାରେ। ଏବଂ 9ଟା 10ରେ ଯେଉଁ ଷ୍ଟାର୍ଟ କରିଥିଲା, ତ 9 ଘଣ୍ଟା 10 ମିନିଟ୍କୁ ଆମେ ଆକୁ ଫେଡ଼ାଣ କରିଦେବା। 0, 2ରୁ 1 ଗଲେ 1, 16ରୁ 9 ଗଲେ ହେଇଯିବ କେତେ? 7। ତ 7 ଘଣ୍ଟା 10 ମିନିଟ୍, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଏହାକୁ ଅନ୍ୟ ଏକ ମେଥଡ଼ରେ ଯଦି ବୁଝିବା, ତ ପ୍ରଥମେ ଆମେ କ'ଣ କରିବା ନା 12 ଘଣ୍ଟାରୁ 4 ଘଣ୍ଟା 20 ମିନିଟ୍କୁ ଫେଡ଼ାଣ କରିବା। ଏହାକୁ ଫେଡ଼ାଣ କରିପାରିବା ନାହିଁ, ତେଣୁକରି 1 ଘଣ୍ଟାକୁ ଏଠି ମିନିଟ୍ କରିକି ଆଣିଲେ 11 ଘଣ୍ଟା 60 ମିନିଟ୍ ହେଇଯାଏ। ଏବଂ ଏହାକୁ 4 ଘଣ୍ଟା 20 ମିନିଟ୍ ଏଥିରୁ ଆମେ ଫେଡ଼ିବା, ତ 0, 6ରୁ 2 ଗଲେ କେତେ ହେଇଯିବ? 4। ଏବଂ 11ରୁ 4 ଗଲେ, ସରି, ଭୁଲ ହେଇଗଲା, ଆଉ ଥରେ କହିବା। ଯଦି ଆମେ କ'ଣ କରିବା ଏହାକୁ ନା 11 ଘଣ୍ଟା 60 ମିନିଟ୍ରୁ 9 ଘଣ୍ଟା 10 ମିନିଟ୍କୁ ଫେଡ଼ାଣ କରୁଛେ, 0, 6ରୁ 1 ଗଲେ 5, 11ରୁ 9 ଗଲେ 2, 2 ଘଣ୍ଟା 50 ମିନିଟ୍। ଏଇ 2 ଘଣ୍ଟା 50 ମିନିଟ୍ ସହିତ 4 ଘଣ୍ଟା 20 ମିନିଟ୍କୁ ଆମେ ମିଶାଇ ଦେବା। 0, 5 2 7, 4 2 6। ଏଇ 70 ମିନିଟ୍ଟା 1 ଘଣ୍ଟା 10 ମିନିଟ୍ ହେଇଗଲେ ଆମର 7 ଘଣ୍ଟା 10 ମିନିଟ୍ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ। ମୁଁ କହିବି ଫାଷ୍ଟ ମେଥଡ଼ଟି ଭଲ ହେବ। ପ୍ରଥମେ ଆକୁ 24 ଘଣ୍ଟିଆ ଟାଇମ୍ରେ ପରିଣତ କରିଦେବା। 12 4 16 ଘଣ୍ଟା 20 ମିନିଟ୍ରୁ ଆମେ 9ଟା 10 ମିନିଟ୍ ଫେଡ଼ିଦେବା। 0, 2 1 ଗଲା 1, 16ରୁ 9 ଗଲେ 7, ଏକାଥରେ ଉତ୍ତର ପାଇଯିବା 7 ଘଣ୍ଟା 10 minute. Option A is the right answer. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର। 14 ନମ୍ବର ଦେଇଛି, 0.728 ଗ୍ରାମକୁ କିଗ୍ରାରେ ପରିଣତ କର। ତ ଯେତେବେଳେ ବଡ଼ ୟୁନିଟ୍ରୁ ଆମେ କ'ଣ ଯିବା ନା ସାନ ୟୁନିଟ୍ରୁ ବଡ଼ ୟୁନିଟ୍କୁ ଯିବା, ତ ଆମକୁ ସେଠି ହରଣ କରିବାକୁ ପଡ଼ିବ। 0.728 ବିଭକ୍ତକ 1000 ଆମକୁ କରିବାକୁ ପଡ଼ିବ, ଯେହେତୁ ଗ୍ରାମରୁ ଆମେ କିଗ୍ରାକୁ ଯାଉଛେ। ତ 1ରେ ତିନୋଟି ଶୂନ ଥିବାରୁ ଦଶମିକ ଆହୁରି ତିନି ପାଦ ବାମକୁ ଆସିବ, ତ ଶୂନ ଦଶମିକ ତିନୋଟି ଶୂନ ଲାଗିବ। 1, 2, 3, 7, 2, 8। କେଉଁ ଅପସନ୍ରେ ଅଛି? ଆମେ ଯଦି ଦେଖିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ, ତାହାକୁ କି ସଂଖ୍ୟା କୁହାଯାଏ? ପ୍ରତ୍ୟେକ ଦିନ ଆମେ ଡିସ୍କସନ୍ କରନ୍ତି, ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। Option C is the right answer. ଏବେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବଢ଼ିଆ ପ୍ରଶ୍ନଟିଏ, ବିଭାଜ୍ୟତା ସୂତ୍ର ଉପରୁ ଆସିଛି। ତ 57,002 ସଂଖ୍ୟାର ଦୁଇ ଅଙ୍କଟି ବଦଳରେ ଅତି କମ୍ରେ କେଉଁ ଅଙ୍କଟି ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? ତ ଶେଷରେ ଯେଉଁ 2 ଅଛି, ତା ସ୍ଥାନରେ ଆମେ ଯଦି 0କୁ ବସାଇବା, ତାହେଲେ ଆମର କ'ଣ ହେବ? ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିଛନ୍ତି ଯେ ଶତକ, ଦଶକ, ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏଠି ଆମର କ'ଣ ବସାଇ ପାରିବା? ଏଠି ଆମେ କ'ଣ ବସାଇ ପାରିବା? ଅପସନ୍ ସି 0 ଆମେ ବସାଇ ପାରିବା। ଦେଖିବା ଆମର ଏଇଟା ଠିକ୍ ହେଉଛି କି ନାହିଁ। 5 7 0 0 0, ଆକୁ ଆମେ 8ରେ ଯଦି ହରଣ କରୁଛେ ତ କେତେ ଆସିଯିବ? 8 48, 8 ସତା ଆମର ଏଠି ପଡ଼ିପାରିବ, 8 ସତା ଏଠି ପଡ଼ିପାରିବ କେତେ? 56। 1 ହେଲେ 10 ହେଇଯିବ, 8 କେ 8, 10ରୁ 8 ଗଲା 2, 20, 8 ଦୁନେ 16, 4 ଓହ୍ଲେଇଲେ କେତେ ହେଇଯିବ? 40। ତ 8 ପଞ୍ଚା 40, ତ ଛିଡ଼ି ଯାଉଛି ବିଲକୁଲ। ତ ଅପସନ୍ ସି ଆମର ଏଠି ହେଇଯିବ ରାଇଟ୍ ଆନ୍ସାର୍। ଏବେ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ଗୋଟିଏ ଟର୍ମ ବୃହତ୍ତମ ଦେଇଛି ମାନେ ଗସାଗୁ ବାହାରିବ। 140ରୁ 5କୁ ଫେଡ଼ିବା, 170ରୁ 5କୁ ଫେଡ଼ିବା, 155ରୁ 5କୁ ଫେଡ଼ିବା ଏବଂ ସେମାନଙ୍କର ଆମେ ଗସାଗୁ ନିର୍ଣ୍ଣୟ କରିବା। 140ରୁ 5 ଗଲେ ଆମର କେତେ ହେଇଯାଉଛି ନା 135। 170ରୁ 5 ଗଲେ ଆମର କେତେ ହେଇଯାଉଛି ନା 165। 155ରୁ 5 ଗଲେ ଆମର କେତେ ହେଇଯାଉଛି? 150। ଏହାକୁ ଆମେ କ'ଣ କରିବା ଏବେ ନା କାଟିଦେବା। ଦେଖିବା, 5 3 8 1 9, 6 5 11 1 12, ସବୁ ଯାକ 3 ଦ୍ୱାରା ଛିଡ଼ିଯିବ। ତ 3 ଯଦି ପକାଉଛେ, 3 ଚଉ 12, 3 ପଞ୍ଚା 15, 45, 3 ପଞ୍ଚା 15, 3 ପଞ୍ଚା 15। ଏବଂ ଆକୁ ଯଦି ପକାଉଛେ, 3 ପଞ୍ଚା 15, 3 0 0। ପୁଣି ଏହା 5 ଦ୍ୱାରା ଛିଡ଼ି ପାରିବ। 5 ନୂଆ 45, 11 ପଞ୍ଚା 55, 5 ଦଶା 50। ଗସାଗୁ କାର୍ଯ୍ୟ ଏଇଠି ସମାପ୍ତି ହେବ, କାରଣ 9, 11, 10 କୌଣସି ସଂଖ୍ୟା ଦ୍ୱାରା ଛିଡ଼ିବେ ନାହିଁ। ତେଣୁକରି 3 ପଞ୍ଚା 15। ତାହେଲେ ଗସାଗୁ ଆମର କେତେ ହେଇଗଲା ଏଠି? 15। Option C is the right answer. ତାହେଲେ 15 ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 18 ନମ୍ବର। 6.25କୁ 0.25 ଦ୍ୱାରା ଭାଗ କରି ଭାଗଫଳରେ 4.5 ମିଶାଇଲେ ଯୋଗଫଳ କେତେ ହେବ? ତ 6.25କୁ ଯେତେବେଳେ ଆମେ 0.25ରେ ଭାଗ କରିବା, ଦଶମିକ ପରେ ଦୁଇଟି ଅଙ୍କ, ଦଶମିକ ପରେ ଦୁଇଟି ଅଙ୍କ, ଇଏ କଟିଯିବେ। ତ 25କୁ 625ରେ କାଟିଦେଲେ ଉତ୍ତର ଆମର କେତେ ଆସିଯିବ? 25। ଏବଂ ଏହାକୁ ଆମେ 4.5ରେ ଯେତେବେଳେ ଆମେ ମିଶାଇବା ତ ଉତ୍ତର ଆମର କେତେ ଆସିଯିବ? 5 5 4 9, 2, 29.5। Option A is the right answer. ଏବେ ଯିବା 19 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖିବା। ସୁଶାନ୍ତ ଗୋଟିଏ କାମକୁ 3 ଦିନରେ ଓ ଶ୍ରୀମନ୍ତ ସେହି କାମକୁ 2 ଦିନରେ କରେ। ଯଦି ଦୁଇ ଜଣ ଏକତ୍ର ସେହି କାମକୁ କରି 150 ଟଙ୍କା ପାଇଲେ, ତେବେ ସୁଶାନ୍ତ ସେଥିରୁ କେତେ ଟଙ୍କା ପାଇବେ ବୋଲି ସେ ଆମକୁ ଦେଇଛି। ତ ଏହାକୁ ଆମେ ଏଇ ମେଥଡ଼ରେ କଲେ ବେଟର୍ ହେବ। ସୁଶାନ୍ତ ଗୋଟିଏ କାର୍ଯ୍ୟକୁ 3 ଦିନରେ କରନ୍ତି, ଶ୍ରୀମନ୍ତ ଗୋଟିଏ କାର୍ଯ୍ୟକୁ 2 ଦିନରେ କରନ୍ତି। ହେଲା, ଟୋଟାଲ ୱାର୍କ କେତେ କରିବାକୁ ପଡ଼ିବ? 3 ଆଉ 2ର ଲସାଗୁ ଆମେ ନେଇଯିବା 6। ଏବଂ ସେମାନଙ୍କର କାର୍ଯ୍ୟ ଦକ୍ଷତା ଆମେ ପାଇବା କେମିତି ନା ସୁଶାନ୍ତର କାର୍ଯ୍ୟଦକ୍ଷତା କେତେ, ଗୋଟିଏ ଦିନରେ କେତେ ଅଂଶ କରିବ? ଏଇ 6କୁ 3ରେ ହରିଦେଲେ ଆମେ ପାଇବା 2, ଏ 6କୁ 2ରେ ହରିଦେଲେ ଆମେ ପାଇବା କେତେ? 3। ତ ସୁଶାନ୍ତର କାର୍ଯ୍ୟଦକ୍ଷତା ପାଇଲେ 2 ଏବଂ ଶ୍ରୀମନ୍ତର କାର୍ଯ୍ୟଦକ୍ଷତା ପାଇଲେ 3। ତ ଏଇ କାର୍ଯ୍ୟଦକ୍ଷତା ଅନୁସାରେ ସେମାନେ ପାଇବେ ମଜୁରୀ। ତେଣୁ କରିକି ସୁଶାନ୍ତର କାର୍ଯ୍ୟଦକ୍ଷତା 2x ମିଶାଣ 3x ସମାନ ହେଇଯିବ କେତେ? 150 ଟଙ୍କା। ଏବଂ 2 ଏକ୍ସରେ 3 ଏକ୍ସ ମିଶିଲେ 5 ଏକ୍ସ, 5 ଏକ୍ସର ମୂଲ୍ୟ 150। ଏକ୍ସର ମୂଲ୍ୟ ଯଦି ଆମେ ବାହାର କରିବା କେତେ ଆସିଯିବ? ତ 30। ସେଇ ଅନୁସାରେ 2 ଗୁଣନ 30 ସମାନ ହେଇଯିବ କେତେ? 60 ଟଙ୍କା। ତାହେଲେ 60 ଟଙ୍କା ହେଇଯିବ କାହାର? ସୁଶାନ୍ତର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଆକୁ ଖାଲି ଆମେ ମିଶାଇ ଦେବା। ତ ପ୍ରଥମେ ଲେଖିଦେବା 222, ତାପରେ ଲେଖିଦେବା 22.2, ତାପରେ ଲେଖିଦେବା 2.22, ତାପରେ ଲେଖିଦେବା 0.222। ଆକୁ ଏବେ ମିଶାଇ ଦେବା। 2 2ରେ 2 ମିଶାଇଲେ 4, 2 2 4 2 6, ଦଶମିକ ପଡ଼ିବ। 2 2 4 2 6, 2 2 4 2, 246.642, 246.642। ତାହେଲେ କେଉଁ ଅପସନ୍ରେ ଅଛି ଆମର ଦେଖିବା। ଅପସନ୍ ଡି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପିଲେ, ଏହା ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି Question answer discussion model paper 11ର। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ 20ରୁ ଆପଣମାନେ କେତେ ନମ୍ବର ରଖିଲେ ନିଶ୍ଚିନ୍ତ ଭାବରେ ନିଜର ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଏବଂ କେତେ ସ୍କୋର କଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସବୁବେଳେ ମୁଁ ଗୋଟିଏ କଥା କୁହେ, ଅଭ୍ୟାସ କରନ୍ତୁ, କାରଣ practice makes a man perfect. କୋଶ୍ଚିନ୍କୁ ଯେତେ ଆମେ ସଲ୍ଭ କରିବା, ପ୍ରାକ୍ଟିସ୍ କରିବା, ସେତେ ଆମେ ଷ୍ଟ୍ରଙ୍ଗ ହେବା, ନୂଆ ନୂଆ କନସେପ୍ଟ ମଧ୍ୟ ଆମେ ଜାଣିପାରିବା। ତେବେ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଭଲ କରନ୍ତୁ। ଆଜିର କ୍ଲାସ୍କୁ ଆମେ ଏତିକିରେ ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।